ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ବିଜେଡି। ଅଭିଯୁକ୍ତମାନଙ୍କୁ ଆଇନ ଅନୁସାରେ କଠୋର ଦଣ୍ଡ ଦେବାକୁ ବିଜେଡି ଦାବି କରିଛି। ଓଡ଼ିଶା ହେଉଛି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ବିଜେପି ନିର୍ବାଚନ ହାରିବା ଭୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ଘଟାଇ ପାଲଟା ଅଭିଯୋଗ କରୁଛି ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ସାଂସଦ ଜୁଏଲ ଓରାମ ଏବଂ ବିଧାୟକ ଜୟନାରାୟଣ ମିଶ୍ର କିଭଳି ହିଂସା ନୀତିକୁ ଆପଣେଇଛନ୍ତି, ତାହା ଓଡ଼ିଶାବାସୀ ଦେଖିସାରିଲେଣି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ହାତ ଭାଙ୍ଗିବା ଏହାର ସବୁଠାରୁ ବଡ଼ ଉଦାହରଣ ବୋଲି ବିଜେଡି କହିଛି। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଜୁଏଲ ଓରାମ ନିଜ ଦଳର ଜଣେ ଯୁବନେତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଏକଥା ସମସ୍ତେ ଜାଣନ୍ତି ଯେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ, ଏବେ ଜାମିନରେ ଅଛନ୍ତି। ଓଡ଼ିଶାରେ ବିହାର ଏବଂ ୟୁପି ମଡେଲ ଆପଣେଇବାକୁ ବିଜେପି ପ୍ରୟାସ କରୁଛି। ଓଡ଼ିଶାବାସୀ ଶାନ୍ତିପୂର୍ଣ୍ଣ ବାତାବରଣରେ ରହିବାକୁ ଭଲ ପାଆନ୍ତି। ବିଗତ ନିର୍ବାଚନଗୁଡ଼ିକରେ ଏଭଳି ହିଂସା ଘଟାଇଥିବାରୁ ବିଜେପିକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ଯେମିତି ରକ୍ତମୁଖା ହୋଇଛି, ଏହାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେନି ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି। ବିଜେପି ଏବଂ କଂଗ୍ରେସ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିଛନ୍ତି।
ଯେଉଁପରି ଭାବେ ସେମାନେ ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଆମେ ଅନୁରୋଧ କରୁଛୁ ଯେ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ଥିବ, ଦଣ୍ଡ ଥିବ, ତାଙ୍କୁ ନିଶ୍ଚିତ ଭାବେ ସେ ଦଣ୍ଡ ଦିଆଯାଉ ବୋଲି ଆମେ ଆଶା କରୁଛୁ। ଗୋଟେ ଚଞ୍ଚକତା କରି କ୍ରାଇମ୍ ଭିଆଇ ସିଏ ବର୍ତ୍ତମାନ ପାଲଟା ଅଭିଯୋଗ କରୁଛନ୍ତି ଏବଂ ଗୋଟେ କ୍ରିମିନାଲ ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପ୍ରୋତ୍ସାହନ ଦେବା ଲୋକ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପ୍ରୋତ୍ସାହନ ଦେବା ଲୋକ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସବୁଠାରୁ ବେଶୀ ଯେଉଁଠୁ ସେମାନେ ପ୍ରେରଣା ନେଉଛନ୍ତି ସିଏ ହେଲେ ଏବେକାର ଯିଏ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର।
ମାନେ ଏ ଘଟଣାକୁ ନିଜେ ଯେତେ ଶବ୍ଦରେ କଲେ ମଧ୍ୟ ନିନ୍ଦା କମ୍ ହେବ। ସ୍ୱାଧୀନ ବିଚାର ଯିଏ ରଖିପାରିବ ଏବଂ ଯଦି କେଉଁଠି ବ୍ୟତିକ୍ରମ ହେବ, ତାର ମଧ୍ୟ ଅନ୍ୟ ଫୋରମ୍ ଅଛି ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବା ପାଇଁ। ମାନେ ଏ ଘଟଣାକୁ ମୁଁ ନିଶ୍ଚିତ ଭାବେ ନିନ୍ଦା କରୁଛି। ସବୁଠୁ ସାଧୁବାଦ ଜଣାଉଛି ଜିଲ୍ଲା ପ୍ରଶାସନକୁ ଏବଂ ନିର୍ବାଚନ କମିଶନକୁ। ସମସ୍ତ ଘଟଣା ଗୁରୁତ୍ୱ ନେଇ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ ଯେଉଁ ତାଙ୍କ କାର୍ଯ୍ୟାନୁଷ୍ଠାନ ତତ୍ପରତାର ସହିତ ହେଇଛି।
ଏଠି ଦଳ ଫଳ ପୋଲିସ ଦେଖିବା ଉଚିତ ନୁହଁ। ଯେ ଗଣ୍ଡଗୋଳକାରୀ, ଯେ ବିଶୃଙ୍ଖଳା ସୃଷ୍ଟି କରୁଛି, କ୍ରିମିନାଲ, ତୁରନ୍ତ ଫରୱାର୍ଡ କର। ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, କମ୍ୟୁନିଷ୍ଟ ହଉ, ଯିଏ ହଉ।
ଯେଉଁ ଯେଉଁ ଦୁର୍ବୃତ୍ତମାନେ, ଅସାମାଜିକ ବ୍ୟକ୍ତିମାନେ ରାଜ୍ୟର ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ପ୍ରତି ଏଭଳି ବର୍ବରୋଚିତ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଭବିଷ୍ୟତରେ କୌଣସି ଜାଗାରେ କୌଣସି ସାମ୍ବାଦିକ ଯେଭଳି ଆକ୍ରମଣ ଶିକାର ନ ହେବେ, ତାର ବ୍ୟବସ୍ଥା ମଧ୍ୟ ନିର୍ବାଚନ କମିଶନ କରନ୍ତୁ।